ଆମ ଏ ସମାଜରେ କିଛି ସମସ୍ୟା ଉପୁଜିଲେ ବା କିଛି ସମସ୍ୟା ଆମ କର୍ଣ୍ଣକୁ ଗୋଚର ହେଲେ ଆମେ ଅନ୍ୟକୁ କିଛି ଜ୍ଞାନ ଦେଇଥାନ୍ତି ଏବଂ ଅନ୍ୟଠାରୁ କିଛି ଜ୍ଞାନ ମଧ୍ୟ ଆହରଣ କରିଥାନ୍ତି, ଯାହାଫଳରେ କି କିଛି ସମସ୍ୟାର ସମାଧାନ ହୋଇଥାଏ। ସେହିପରି ଭାବରେ ଶ୍ରୋତା ବନ୍ଧୁ, ଅନ୍ୟକୁ ଉପଦେଶ ଦେଉଛନ୍ତି କି? ଧନ୍ୟବାଦ। ଆପଣଙ୍କ ଉପଦେଶ ଯେମିତି ତ୍ରୁଟିପୂର୍ଣ୍ଣ ହେଇଥିବା ଦରକାର। ସେହି ଉପଦେଶ ବିଷୟରେ ନିଶ୍ଚିତ ଆପଣଙ୍କର ଯଥେଷ୍ଟ ଜ୍ଞାନ ଥିବା ବାଞ୍ଛନୀୟ। ନିଷ୍ଠା ଓ ସଚୋଟ ଉପଦେଶ ଅନ୍ୟ ପାଇଁ ମଙ୍ଗଳ ହେଇଥାଏ। ନଚେତ ଆପଣଙ୍କ ଉପରକୁ ଯଦି ସେ ଉପଦେଶ ଲେଉଟେ, ତେବେ ସେଥିପାଇଁ ଆପଣଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥାଏ। ଶ୍ରୋତା ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଏହା ବ୍ୟତୀତ ଉପଦେଶ ଯାହାକୁ ଦେଉଛନ୍ତି ଏବଂ ଯାହା ପାଇଁ ଦେଉଛନ୍ତି, ଯେଉଁଥିପାଇଁ ଦେଉଛନ୍ତି, ସେ ବିଷୟବସ୍ତୁର ସମ୍ପୂର୍ଣ୍ଣ ସମୀକ୍ଷା କରି ଉପଦେଶଟିର ନିର୍ଣ୍ଣୟ ସ୍ଥିର କରିବାକୁ ପଡ଼ିଥାଏ। ଯଦି ମହତ୍ତ୍ୱପୂର୍ଣ୍ଣ ଉପଦେଶ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ମିତ୍ରତାର ସଂଖ୍ୟା ବୃଦ୍ଧି ପାଇଥାଏ। ଯଦି ତ୍ରୁଟିପୂର୍ଣ୍ଣ ଉପଦେଶ ଦେଉଛନ୍ତି, ଆପଣଙ୍କ ପାଇଁ ନୂଆ ନୂଆ ଶତ୍ରୁମାନ ସୃଷ୍ଟି ହେବାଟା ନିଶ୍ଚିତ। କୌଣସି ବିଷୟବସ୍ତୁକୁ ସମୀକ୍ଷା କରି ଯଦି ତାହାର ଗୂଢ଼ତତ୍ତ୍ୱ ପୁଙ୍ଖାନୁପୁଙ୍ଖ ଭାବେ ସଂଗ୍ରହ କରି ଉପଦେଶକୁ ଜାହିର କରନ୍ତି, ତେବେ ଆପଣଙ୍କର ସମ୍ମାନ ବୃଦ୍ଧି ହୋଇଥାଏ। ଏହାଛଡ଼ା କୌଣସି ବିଷୟ ବା ସମସ୍ୟାର ସମାଧାନ କରିପାରିଲେ ନିଜକୁ କେତେ ଆନନ୍ଦ ଦେଇଥାଏ, ତାହା ନିଜେ ହିଁ ଉପଲବ୍ଧି କରିପାରିବେ। ଜୀବନରେ କେତେ ଯେତେ ଯେତେ ସୁଖ ଶାନ୍ତି ସାଉଁଟିଛନ୍ତି, କିନ୍ତୁ ଏପରି ଆନନ୍ଦ ଆପଣଙ୍କ ପାଇଁ ନିଆରା। ଶ୍ରୋତା ବନ୍ଧୁ, କୌଣସି ସମସ୍ୟାକୁ ଯଦି ସମାଧାନ ଆପଣଙ୍କ ମାଧ୍ୟମରେ ହେଇପାରିଲା, ତେବେ ସେ ଆନନ୍ଦ କେତେ ଯେ ଆପଣଙ୍କୁ ଶାନ୍ତି ଦେଇଥାଏ, ତାହା ଆପଣ ନିଜେ ହୃଦୟଙ୍ଗମ କରିପାରିବେ।